ଦକ୍ଷିଣ କୋଶଳ ବା ପାଟଣା ରାଜ୍ୟରେ ରାଜୁତି କରୁଥିବା ସମ୍ରାଟ ବିକ୍ରମାଦିତ୍ୟଙ୍କର ଏକ ରୋମାଞ୍ଚକର କାହାଣୀ ଉପସ୍ଥାପନ କରିବାକୁ ଯାଉଛି। ବର୍ତ୍ତମାନର ଦିଲ୍ଲୀକୁ ଅତୀତରେ ହସ୍ତିନାପୁର କୁହାଯାଉଥିଲା। ମହାଭାରତ ଯୁଦ୍ଧ ପରେ ଯୁଧିଷ୍ଠିର ମହାରାଜ ହସ୍ତିନାର ଶାସନକର୍ତ୍ତା ଥିଲେ। ଯୁଧିଷ୍ଠିରଙ୍କ ଅନ୍ତେ ପରୀକ୍ଷିତ, ଜନ୍ମେଜୟ, ଶତାନିକ କ୍ରମାଗତ ଭାବେ ହସ୍ତିନାରେ ରାଜୁତି କରିଥିଲେ। ଶତାନିକଙ୍କର କ୍ରମିକ ଚତୁର୍ଥମ ରାଜା ହେଉଛନ୍ତି ରାଜପାଳ। ରାଜପାଳ ହସ୍ତିନାରେ ରାଜା ଥିବା ବେଳେ ମହିପାଳ ଜଣେ ସାମନ୍ତ ରାଜା ଥିଲେ। ସେ ସୈନ୍ୟ ସଂଗ୍ରହ କରି ହସ୍ତିନାକୁ ଆକ୍ରମଣ କଲେ ଓ ରାଜପାଳଙ୍କୁ ହତ୍ୟା କରି ରାଜସିଂହାସନ ଅଧିକାର କଲେ। ମହିପାଳଙ୍କ ଶାସନ କାଳରେ ବିକ୍ରମାଦିତ୍ୟ ଅବନ୍ତୀ ବା କାଞ୍ଚିରେ ରାଜୁତି କରୁଥିଲେ। ହସ୍ତିନାର ରାଜା ମହିପାଳ ବିକ୍ରମଙ୍କୁ ରାଜସ୍ୱ ମାଗିଲେ। ରାଜସ୍ୱ ନ ଦେବାରୁ ତାଙ୍କ ସହିତ ଯୁଦ୍ଧ ହେଲା। ଯୁଦ୍ଧରେ ପରାସ୍ତ ହୋଇ ବିକ୍ରମ ଅରଣ୍ୟକୁ ପଳାୟନ କଲେ। ଅରଣ୍ୟରେ ଭ୍ରମଣ କରୁଥିବା ସମୟରେ ଜଣେ ସନ୍ନ୍ୟାସୀ ସହିତ ସାକ୍ଷାତ ହେଲା। ସନ୍ନ୍ୟାସୀ ଏକ ବୃକ୍ଷ ମୂଳରେ ସତେ ଯେମିତି ବିକ୍ରମାଦିତ୍ୟଙ୍କୁ ଅପେକ୍ଷାରେ ବସିଥିଲେ। ବିକ୍ରମାଦିତ୍ୟଙ୍କୁ ନିକଟରେ ଦେଖି ସନ୍ନ୍ୟାସୀ କହିଲେ, ବଟବୃକ୍ଷରେ ରହି ଚିତ୍କାର କରୁଥିବା ଶବକୁ ତୁମେ କାନ୍ଧରେ ବୋହି ମୋ ପାଖକୁ ଆଣିପାରିବ କି? ବିକ୍ରମ ନିର୍ଭୀକ ଥିଲେ। ସେ ଶବ ଆଣିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଉଦ୍ଦିଷ୍ଟ ଶବ ଅଭିମୁଖେ ଗମନ କଲେ। ଅଳ୍ପ ଦୂର ଯିବା ପରେ ବରଗଛ ଶାଖାରେ ଝୁଲି ରହି କ୍ରନ୍ଦନ କରୁଥିବା ଏକ ବିକଟାଳ ଶବକୁ ଦେଖି ବିସ୍ମିତ ହେଲେ। ସେ ସଙ୍ଗେ ସଙ୍ଗେ ଯାଇ ବୃକ୍ଷର ଶାଖାକୁ କାଟି ପକାଇଲେ। ଶାଖା ସହିତ ଶବ ତଳେ ପଡ଼ି ଅଟ୍ଟହାସ୍ୟ କଲା। ବିକ୍ରମ ଭୟ ନ କରି ଶବଟିକୁ କାନ୍ଧେଇ ଚାଲିବାକୁ ଲାଗିଲେ। ଯିବାବେଳେ ଶବ ଗୋଟିଏ ଗପ ଶୁଣାଇ ବିକ୍ରମଙ୍କୁ ପ୍ରଶ୍ନ କଲା ଏବଂ ଉତ୍ତର ଦେବାରୁ କାନ୍ଧରୁ ଡେଇଁ ପଡ଼ି ବୃକ୍ଷ ଡାଳରେ ଝୁଲି ରହିଲା। ରାଜା ଅତି କଷ୍ଟରେ ତାକୁ ଆୟତ୍ତ କଲେ। କାନ୍ଧରେ ପକାଇ ଗମନ କଲା ସମୟରେ ଶବ ପୁଣି କାହାଣୀ ଆରମ୍ଭ କଲା। ରାଜା ମନ ଦେଇ ଶୁଣୁଥାନ୍ତି। ମନକୁ ନ ପାଇଲେ ମୁଣ୍ଡକୁ ଟିକେ ହଲେଇ ଦିଅନ୍ତି। କିନ୍ତୁ କଥା ହେବା କ୍ଷଣି ଶବ ଫେରିଯାଇ ଗଛ ଡାଳରେ ଝୁଲି ରାଜାଙ୍କୁ ଭୟଭୀତ କରାଉଥାଏ। ବାରମ୍ବାର ରାଜା ବିକ୍ରମ ବୃକ୍ଷର ଶାଖା ଛେଦନ କରି ଶବକୁ କାନ୍ଧେଇ ଆଣୁଥିଲେ। ଥରେ ଶବଟି ହଠାତ୍ ଆକାଶ ମାର୍ଗରେ ଗମନ କରି ବିକ୍ରମଙ୍କୁ କୋଶଳ ପାଟଣାରେ ପହଞ୍ଚାଇ ଦେଲା। ଗଡ଼ ମଧ୍ୟରେ ପ୍ରବେଶ କରି ସେ 7 ଜଣ କୁଆଁରୀ କନ୍ୟାଙ୍କୁ ସାଧନାରତ ଦେଖି ବିସ୍ମିତ ହେଲେ। ଶବ ସେଠାରେ ନିଜ ସ୍ୱରୂପ ଧାରଣ କରି କହିଲା, ଏହି ସନ୍ନ୍ୟାସୀ ତୁମ ପିତା ମାଧବଚନ୍ଦ୍ରଙ୍କର ଗୁରୁ ଅଟନ୍ତି। ତାଙ୍କଠାରୁ ତୁମେ କୁଆଁରୀ ବିଦ୍ୟା ଶିକ୍ଷା କର। ତାଙ୍କ କଥାରେ ବିକ୍ରମ ସନ୍ନ୍ୟାସୀଙ୍କୁ ଗୁରୁ କଲେ। ପାଟଣେଶ୍ୱରୀଙ୍କ କୃପାରୁ ସେ ପାଟଣାରେ ନୂତନ ଗଡ଼ ନିର୍ମାଣ କଲେ। ଏହା ବିକ୍ରମଗଡ଼ ନାମରେ ନାମିତ ହେଲା। ବିକ୍ରମ ସେଠାରେ କୁଆଁରୀ ବିଦ୍ୟା ଲାଭ କରି ଅବନ୍ତୀକୁ ଗମନ କଲେ। ଅବନ୍ତୀରେ ମାୟା ସୈନ୍ୟ ସୃଷ୍ଟି କରି ମହିପାଳଙ୍କୁ ଆକ୍ରମଣ କଲେ। ହସ୍ତିନାରେ 14 ବର୍ଷ ଶାସନ କଲା ପରେ ରାଜା ମହିପାଳ ବିକ୍ରମଙ୍କ ହସ୍ତରେ ନିହତ ହେଲେ। ବିକ୍ରମାଦିତ୍ୟ ଅନେକ ରାଜ୍ୟ ଜୟ କରି ଏକଛତ୍ର ଚକ୍ରବର୍ତ୍ତୀ ସମ୍ରାଟ ହେଲେ। ତାଙ୍କୁ କୋଶଳାଧିପତି ବୋଲି ମଧ୍ୟ କୁହାଯାଏ।